ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ରାଜଧାନୀ ଭୁବନେଶ୍ୱରରେ 5 ଦିନିଆ ଯୁବ ସଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ସ୍ଥାନୀୟ ଜୟଦେବ ଭବନ ମଧ୍ୟରେ ଅନୁଷ୍ଠିତ ଏହି ଯୁବ ସଦନ ଉତ୍ସବର ଉଦ୍ଯାପନୀ ଦିବସରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମୁଖ୍ୟ ଅତିଥି, ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ଜଣେ ଯୁବକ କିଭଳି ଭାବେ ଜଣେ ଉଚିତ ବିଧାୟକ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ।
ଏଇଟା ସାର୍ ଆମର ଟୋଟାଲ 4 ଦିନର ରୂପରେଖ ପିଲାମାନେ।
ଏଥିରେ ରାଜନୀତିରେ ରୁଚି ରଖୁଥିବା ଯୁବପିଢ଼ିଙ୍କୁ ସମ୍ମାନିତ କରାଯାଇଥିଲା। Team today flash.
Top 10 ଭିତରୁ କିଛି ପିଲା ଆସିକିନି ସଂକ୍ଷିପ୍ତ ଖାଲି ଆମର ଇଏ ବିଷୟରେ କହିବେ। ପ୍ରଥମେ ହେଉଛନ୍ତି ଅର୍ପିତା ପଟ୍ଟନାୟକ, 10 ନମ୍ବରରେ ଅଛନ୍ତି। ତାକୁ ମୁଁ ଅନୁରୋଧ କରୁଛି, ସେ ଆସି କିଛି ବକ୍ତବ୍ୟ ରଖିବେ। ତ ଅର୍ପିତା ପଟ୍ଟନାୟକ। ଏହାପରେ ପ୍ରତ୍ୟୁଷା ରଥ ପ୍ରିପେୟାର ହେଇକି ଥାନ୍ତୁ। ସାର୍, ଆପଣ ଟିକେ 10 ମିନିଟ୍ ଆମକୁ ସମୟ ଦିଅନ୍ତୁ, ଏ ପ୍ରୋଗ୍ରାମର ରୂପରେଖଟା ଆପଣଙ୍କୁ କହିବି। ତାକୁ ଆମେ 10 ମିନିଟ୍ ଲଗେଇଲି ବୁଝେଇବାକୁ। ସାର୍ କହିଲେ, ୟୁନିଭର୍ସିଟିର ପିଲାମାନେ ସବୁ, କଲେଜ ପିଲାମାନେ ଆସୁଛନ୍ତି? ମୁଁ କହିଲି, ଆଜ୍ଞା। କହିଲେ, ଠିକ୍ ଅଛି, ମୁଁ ନିଶ୍ଚୟ 24 ତାରିଖ ଦିନ ପହଞ୍ଚିବି। ସେ ଯୋଉ ମାହୋଲ ଦେଖିଲେ, ମାହୋଲ ଦେଖିକିନି ତାଙ୍କର ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କର PS ଆଜି ମେସେଜ ଦେଇଛନ୍ତି, ଟ୍ୱିଟର ହ୍ୟାଣ୍ଡେଲ, ଏକ୍ସ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଆପଣମାନଙ୍କର ତାରିଫ କରିଛନ୍ତି ଏବଂ ଏ ପ୍ରୋଗ୍ରାମକୁ ଯେଉଁମାନେ ଆୟୋଜନ କରିଛନ୍ତି, ଆମମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.